ଜଗଦାନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱପ୍ରାଣ ବିଶ୍ୱନିୟନ୍ତା, ଅନାଥର ନାଥ, ଗତିର ଗତି, ଅଶରଣ ଶରଣ, ପଦ୍ମପଳାଶ ଲୋଚନ, ଜଗତର ଜୀବନ, କୋଟିକ ବଲ୍ଲନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀ, ଭଗବାନଙ୍କର କଥାରସିକ ଗାଣିନାମଗଣ୍ୟ ବୀର ବଜରଙ୍ଗ ବଳି ମହାରାଜ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ଚରଣ ପଙ୍କଜରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ରାମ କଥାର ଗଙ୍ଗାରେ ଅବଗାହନ କରୁଥିବା ହେ ଶ୍ରଦ୍ଧାଳୁ ସମାଜ, ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ ନା ଏ ରାମ କଥାର ଗଙ୍ଗାରେ ନିଜକୁ ଟିକେ ସ୍ନାନ କରିଦେବା। ଏଇଥିପାଇଁ ତ ଶାସ୍ତ୍ର କୁହେ, ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ବସ୍ତୁ ଅମୋଲ କେ ଦି ମେରେ ସଦଗୁରୁ,
ବସ୍ତୁ ଅମୋଲିକ ଦିଏ ମେରେ ସଦଗୁରୁ,
କୃପା କର ଅପନାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ହେ ସଜ୍ଜନ, ଯେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଭଲ ହୁଅନ୍ତୁ, ମନ୍ଦ ହୁଅନ୍ତୁ, ରାଜା ହୁଅନ୍ତୁ, ରଙ୍କ ହୁଅନ୍ତୁ, ସମସ୍ତଙ୍କ ଜୀବନରେ କିନ୍ତୁ ଗୋଟିଏ କଥା ସତ୍ୟ ନା? କ'ଣ କହିଲେ? ରାମ ନାମ ସତ୍ୟ। ଯଦି ରାମ ନାମଟା ଅନ୍ତିମ ବେଳେ ମୁଁ ଜଣକୁ ପଚରାଗଲା, ଆରେ ଲୋକଟା ତ ମରିଗଲାଣି, ଏ ମରିଗଲା ବେଳେ ଆମେ ରାମ ନାମ ସତ୍ୟ କାହିଁକି କହୁ ଆଜ୍ଞା? କାରଣ ଶଙ୍କର ଭଗବାନ କହିଲେ ଆଜ୍ଞା, ଜୀବଟା ଯେତେବେଳେ ଆପଣଙ୍କ ଶରୀରକୁ ପ୍ରାଣ ଛାଡ଼ିଯାଏ, ଆତ୍ମା ଛାଡ଼ିଗଲା ପରେ ଆତ୍ମାର ମୋହଟା ଏ ମାନେ ଲିଭି ନଥାଏ। ଏ ଜୀବାତ୍ମାର ଶରୀର ପ୍ରତି ମୋହ ତୁଟି ନଥାଏ। ଏ ଜୀବାତ୍ମା ଶରୀର ଚାରିପଟ ଯାକ ବୁଲୁଥାଏ, କେତେବେଳେ ସୁଯୋଗ ମିଳିବ ମୁଁ ଟିକେ ଭିତରେ ପଶିଯାଆନ୍ତି କି ଆଉ। ଏଇଥିପାଇଁ ସ୍ୱଜନମାନେ ସମସ୍ତେ କୁହନ୍ତି, ଏ ଜୀବାତ୍ମା ଜୀବନରେ ଧନ ରୋଜଗାର କଲୁ, ସମ୍ପତ୍ତି ରୋଜଗାର କଲୁ, ପୁଅ ଝିଅ ନାତି ନାତୁଣୀ ସବୁ କଲୁ ଯେ କିଏ ସତ ନୁହଁ ମା, ରାମ ନାମଟା କେବଳ ଏତିକି ସତ୍ୟ। ଏଇଥିପାଇଁ ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମନ୍ଦୋଦରୀ ବୁଝାଉଛନ୍ତି, ଜଗତଜନନୀ ମନ୍ଦୋଦରୀ ବୁଝାଉଛନ୍ତି ଆଜି ରାବଣକୁ। କହିଲେ, ସ୍ୱାମୀ, ମୋ କଥା ମାନ, ତମେ ଭାବନି ଯେ ଭଗବାନ ରାମ ମଣିଷ ବୋଲି। ମୁଁ ତମକୁ କଥା ଦଉଛି, ଭଗବାନ ରାମ କିଏ ଜାଣିଛ ନା କିଏ? ନା ଭ୍ରୁକୁଟି ବିଳାସ ଭୟଙ୍କର କାଲା, ନୟନ ଦିବାକର କଚ ଘନମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ହେ ସଜ୍ଜନ, ଆଜି ମନ୍ଦୋଦରୀ ବୁଝାଉଛନ୍ତି, ଭଗବାନ ରାମଙ୍କର ବିଶ୍ୱରୂପ ଦର୍ଶନ କରୁଛନ୍ତି। ଯେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅର୍ଜୁନକୁ ଆଜ୍ଞା ବିଶ୍ୱରୂପ ଦେଖେଇ ନଥିଲେ, ସେ ପର୍ଯ୍ୟନ୍ତ ଅର୍ଜୁନର ମୋହ ଦୂର ହେଇନଥିଲା। ଆଜି ରାମାୟଣରେ ଭଗବାନ ରାମଙ୍କର ବିଶ୍ୱରୂପ ଦର୍ଶନ କରୁଛନ୍ତି ମାତା ମନ୍ଦୋଦରୀ। ସ୍ୱାମୀର ପାଦ ତଳେ ପଡ଼ିଛନ୍ତି। କହିଲେ, ସ୍ୱାମୀ, ଜାଣିଛ, ଏ ଭଗବାନ ରାମଙ୍କର ନୟନରେ ଚନ୍ଦ୍ର ସୂର୍ଯ୍ୟ ନିବାସ କରନ୍ତି। ଯିଏ ଆଖିର ପଲକ ଟିକେ ପକେଇଦେଲେ ଏ ସାରା ଜଗତଟା ପ୍ରଳୟ ହେଇଯାଏ। ଆପଣମାନେ ଶୁଣିଥିବେ, ଅରଣ୍ୟ କାଣ୍ଡରେ ମୋ ପ୍ରଭୁ ଯେତେବେଳେ ଜୟନ୍ତ କାକ ଜଗଜନନୀ ମା ଜାନକୀ ମାଙ୍କର ପାଦକୁ ଚଞ୍ଚୁରେ ଆଘାତ କଲେ, ଭଗବାନ ରାମକୁ ପରୀକ୍ଷା କରିବାକୁ ଆସିଥିଲେ ଜୟନ୍ତ କାକ। ମନ ଭିତରେ ଭାବିଲା, କଲା, ଇଏ କ'ଣ ବ୍ରହ୍ମ? ଆରେ ଇଏ ପ୍ରଭୁ ଯିଏ ନିଜର ସ୍ତ୍ରୀ ବେକରେ ଫୁଲମାଳ ପକାଉଛି ତ ମାଇଚିଆ, ଇଏ ପ୍ରଭୁ ନୁହଁ ବା। ଆଜ୍ଞା, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଜାନକୀ ମାଙ୍କ ପାଦରେ ଟିକେ ଚଞ୍ଚୁରେ ଆଘାତ କରିଦେଲେ। ଆପଣମାନେ ଶୁଣିଥିବେ, ମୋ ପ୍ରଭୁ ଦୁବ ଗଛଟେ ଉପାଡ଼ିଲେ। ଏପଟେ ଜୟନ୍ତ ଠୋ ଠୋ କରି ହସୁଛି, କହିଲା, ହେ ଦୁବ ଗଛ, ମୁଁ ଇନ୍ଦ୍ରଙ୍କର ପୁଅ, ଅମର, ମୁଁ ଅମୃତ ଖାଇକି ଅମର ହେଇକି ଅଛି, ଦୁବ ଗଛ ମୋର କ'ଣ କରିବ? ଦୁବ ଗଛକୁ ଯିଏ ବ୍ରହ୍ମ ଶରୀରେ ପରିଣତ କରିପାରନ୍ତି, ସେ ହେଉଛନ୍ତି ମୋ ପ୍ରଭୁ ରାମ। ଯିଏ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କରତୁ, ଅର୍ଥ କ'ଣ? ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ଯାହା ପାଖରେ ଥାଏ, ତା ସେ ହେଉଛନ୍ତି ମୋ ପ୍ରଭୁ ରାମ। ଯାହାଙ୍କ ପାଖରେ, ଯାହାର ନିଶ୍ୱାସରେ ଆଜ୍ଞା, ଏଇଥିପାଇଁ ଭାଗବତ କ'ଣ କୁହେ ନା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ କୋପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଜହୋ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ସବୁଲିଏ। ହେ ସଜନ, ଆଜି ମନ୍ଦୋଦରୀ କଥାଟା ରାମ ଭାଗବତରେ ମଧ୍ୟ ପ୍ରତିଫଳିତ ହେଇଛନ୍ତି। ମନ୍ଦୋଦରୀ କହୁଛି, କହିଲା ସ୍ୱାମୀ ଜାଣିଛ, ଯୋଉ ଭଗବାନଙ୍କର ଆଜ୍ଞା ସାମାନ୍ୟ ଟିକେ ମାନେ ଟିକିଏ ଆଖି ପଲକରେ ଜଗତରେ ପ୍ରଳୟ ହେଇପାରେ। ଆପଣମାନେ ଶୁଣିଥିବେ, ଦିନେ ଆକବରଙ୍କ ମନରେ ପ୍ରଶ୍ନ ଉଠିଲା। ଆକବର ପଚାରିଲେ, କହିଲେ ବୀରବଲ, ତମେ ହିନ୍ଦୁ ଧର୍ମର ଠାକୁର କ'ଣ କରିପାରନ୍ତି? ବୀରବଲ କହିଲା, ମଣିମା ମୁଁ କହିବି, ଏବେ କହିବିନି, ସମୟ ଆସିଲେ ଆପଣଙ୍କୁ ଜଣେଇଦେବି। ଏ କଥାଟା ଆକବର ଭୁଲି ଯାଇଛନ୍ତି। ଦିନେ ବୀରବଲକୁ ଆଜ୍ଞା ଆକବର ତ ବହୁତ ଭଲ ପାଆନ୍ତି, ଆକବର ଦିନେ ବୀରବଲକୁ ପଚାରିଲେ, କହିଲେ ବୀରବଲ ତମର ଇଚ୍ଛା କ'ଣ କହନି? ବୀରବଲ କହିଲା, ମଣିମା ମୋତେ ଗୋଟେ ଦିନ ଆପଣଙ୍କ ରାଜସିଂହାସନରେ ବସିବାର ସୁଯୋଗ ଦିଅନ୍ତେନି, ଗୋଟେ ଦିନ ମୁଁ ରାଜା ହେଇପାରନ୍ତିନି। ଆକବର ଖୁସି ହେଇଗଲେ, କହିଲେ ବୀରବଲ ତମର ଏଇ ଗୋଟେ ସାମାନ୍ୟ ଇଚ୍ଛା, ଠିକ୍ ଅଛି, ମୁଁ ବର୍ତ୍ତମାନ ତମକୁ ରାଜପଦରେ ବସେଇ ଦଉଛି। ଆଜ୍ଞା ଦିଲ୍ଲୀର ସିଂହାସନରେ ବୀରବଲ ବସିଗଲେ। ବୀରବଲ ପଚାରିଲେ, କହିଲେ ମଣିମା ମୋ କ୍ଷମତା କେତେ? ଆକବର କହିଲେ ମୋର ଯେତିକି କ୍ଷମତା ତମର ସେତିକି କ୍ଷମତା। ଏ ସୈନ୍ୟ, ଏ ସେନାପତି, ଏ ମନ୍ତ୍ରୀ ସମସ୍ତେ ତମ ଅଧୀନରେ, ତମେ ଯାହା ଚାହିଁବ ସେଇଆ କରିପାରିବ। ବୀରବଲ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, କହିଲେ ଯଦି ମୋର ସବୁ ଅଧିକାର, ଏ କିଏ ସେ ପ୍ରହରୀ, ଏ ଆକବରଟାକୁ ବାନ୍ଧିକି କାରାଗାରରେ ନିକ୍ଷେପ କର। ଆକବର କହିଲେ ବୀରବଲ ଇଏ କ'ଣ କରୁଛ? ଏ ମୁଁ ତମ ରାଜା, ତମକୁ ରାଜଗାଦିରେ ବସେଇଲି ବୋଲି ତମେ ମୋତେ ବାନ୍ଧିକିରି କାରାଗାରରେ ପକେଇ ଦଉଛ। ଆକବର ବନ୍ଧା ହେଇଗଲେ ଆଜ୍ଞା, ବନ୍ଧା ହେଇକି ଛିଡ଼ା ହେଇଛନ୍ତି। ବୀରବଲ ପଚାରିଲେ, କହିଲେ ମଣିମା ମୋତେ ପୂର୍ବରୁ କ'ଣ ପଚାରିଥିଲେ? ହିନ୍ଦୁ ଧର୍ମର ଠାକୁରମାନେ କ'ଣ କରନ୍ତି, ମୋ ପ୍ରଭୁ କ'ଣ କରନ୍ତି? ମୋ ପ୍ରଭୁ ଏଇଆ କରନ୍ତି, କେତେବେଳେ ରାଜାକୁ ରଙ୍କ କରିଦିଅନ୍ତି ତ କେତେବେଳେ ରଙ୍କକୁ ରାଜା କରିଦିଅନ୍ତି ମୋ ପ୍ରଭୁ। କେତେବେଳେ ଯାହାଙ୍କର ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ପରିଚାଳିତ ହେଉଛନ୍ତି, ହେଲେ ଯାହାର ନିଶ୍ୱାସରୁ ପବନ ଜାତ ହେଇଛନ୍ତି। ଆଜି ମନ୍ଦୋଦରୀ ବୁଝଉଛି, କହିଲେ ସ୍ୱାମୀ ତମେ ସାମାନ୍ୟ ମଣିଷ ବୋଲିକି ଭାବନି। ହେ ବାପାମାନେ ମା ମାନେ ମନେ ରଖନ୍ତୁ, ଆଜି ଆମେ ଭଗବାନଙ୍କର କୃପା ନ ପାଇବାର କାରଣ କ'ଣ? ଆମେ ଭଗବାନଙ୍କୁ କାଠ ବୋଲିକି ଭାବୁଛେ। ଯେଉଁମାନେ ଜଗନ୍ନାଥଙ୍କୁ କାଠ ବୋଲିକି ଭାବୁଛନ୍ତି, ଯେଉଁମାନେ ଭଗବାନଙ୍କୁ ପିତ୍ତଳର ମୂର୍ତ୍ତି ବୋଲିକି ଭାବୁଛ, ଯେଉଁମାନେ ଭଗବାନଙ୍କୁ ପଥର ମୂର୍ତ୍ତି ବୋଲିକି ଭାବୁଛ, କାନ ଖୋଲିକି ଶୁଣନ୍ତୁ ଆଜ୍ଞା, ଏଇଥିପାଇଁ ଭଗବାନ ଆମକୁ ବର ଦେଉନାହାନ୍ତି। ଆଉ ଯେଉଁଦିନ ଆପଣ ସେ କାଠ ଭିତରେ ଚୈତନ୍ୟ ସତ୍ତାକୁ ଉପଲବ୍ଧି କରିବେ, ଯେଉଁଦିନ ଆପଣ ସେ ପିତ୍ତଳ ଭିତରେ ଚୈତନ୍ୟ ସତ୍ତାକୁ ଉପଲବ୍ଧି କରିବେ, ଉପଲବ୍ଧି କରିଥିଲେ କିଏ ନା ମୀରାବାଇ, ଉପଲବ୍ଧି କରିଥିଲେ କିଏ? ଦାସିଆ ବାଉରୀ। ଏଇଥିପାଇଁ ଆମେ ତ ଭୋଗ ଦେଲେ ଠାକୁର ନେଉନାହାନ୍ତି। ଆଉ ସେଦିନ ମନେ ଥିବ, ଦାସିଆ ବାଉରୀ ନଡ଼ିଆ ଦେଲା ବ୍ରାହ୍ମଣ ହାତରେ, ଭଗବାନ ବଢ଼େଇକି ନେଲେ। ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁଦିନ ଦାସିଆ ବାଉରୀ କାନରେ ଖବର ପଡ଼ିଗଲା ତା ବାରି ନଡ଼ିଆକୁ ଠାକୁର ଗ୍ରହଣ କରିଛନ୍ତି, ଦାସିଆ କହିଲା ବୋଧେ ଇଏ କଳା ସାଆନ୍ତ ବ୍ରାହ୍ମଣମାନଙ୍କ ହାତରୁ ନିଅନ୍ତି, ମୋ ଭଳିଆ ବାଉରୀ ହାତରୁ ବୋଧେ ନେବେନି ନା କ'ଣ। ମନେ ମନେ ଚିନ୍ତା କଲା, ଯଦି ଠାକୁର ମୋ ନଡ଼ିଆକୁ ଭଲ ପାଇଲେ, ବାଡ଼ିରେ ଆମ୍ବ ଦୁଇଟା ଫଳିଛି, ସ୍ତ୍ରୀକି କହିଲା ବୁଝିଲୁ ଆଲୋ ଇଚ୍ଛା ହେଉଛି ଠାକୁର ନଡ଼ିଆ ଯେତେବେଳେ ଖାଇଲେ ଆମ୍ବ ଦୁଇଟା ଖାଆନ୍ତେନି। ସ୍ତ୍ରୀ କହିଲା ନଉନା, ଠାକୁରଙ୍କୁ ଦେଇ ଦେଇକି ଆସିବ। ଆଜ୍ଞା ସେଦିନ ସ୍ତ୍ରୀ କଥାରେ ଆଣିକି ଆଇଲେ ଜଗନ୍ନାଥଙ୍କୁ ଦେବା ପାଇଁ। ଟୋକେଇ ପାଚିଲା ଆମ୍ବ, ମହ ମହ ବାସ୍ନା ବାହାରୁଛି। ପଣ୍ଡାମାନେ ଚାରିପଟ ଘେରିଗଲେ, କହିଲେ କ'ଣ ଆଣିଛୁ ଦେଲୁ ଦେଲୁ, ଆମେ ଭୋଗ କରିଦେବୁ। ଦାସିଆ କହିଲା ନା ନା ନା, ମୁଁ ଭୋଗ କରିବାକୁ ଦେବିନି, ମୁଁ ଜାଣିଛି ମୋ ଠାକୁର ହାତ ବଢ଼େଇକି ନିଅନ୍ତି, ଯଦି ମୋ ନଡ଼ିଆଟାକୁ ନେଇଛନ୍ତି ମୋ ହାତରୁ ଆମ୍ବ ନେବେନି। ପଣ୍ଡାମାନେ ଠେଲିକି ତଳେ ପକେଇଦେଲେ, କହିଲେ କ'ଣ କହିଲୁ, ଏତେ ବଡ଼ ଏତେ ଅସ୍ପର୍ଦ୍ଧା ତୋର, ଆମେ ବ୍ରାହ୍ମଣମାନେ ଭୋଗ କରିବୁ, ଆମ ହାତରୁ ଠାକୁର ଖାଇବେ, କୁଆଡ଼ୁ ଗୋଟେ ବାଉରି ଆସିଲୁ ତୁ ଭୋଗ ଲଗେଇବୁ ଠାକୁର ଖାଇବେ। ଆଜ୍ଞା ବାହାର କରିଦେଲେ ଦେଉଳ ଭିତରୁ। ବଡ଼ଦାଣ୍ଡରେ ବସିକି ଦାସିଆ କାନ୍ଦୁଛି, ପ୍ରାର୍ଥନା କଲା, ପ୍ରଭୁ ଆପଣ କ'ଣ ଖାଲି ବ୍ରାହ୍ମଣ ହାତରୁ ଖାଆନ୍ତି? କିନ୍ତୁ ମୁଁ ଶୁଣିଛି ରାମାୟଣରେ ଆପଣ ଶବରୀ ହାତରୁ ଖାଇଛନ୍ତି। ମୁଁ ଶୁଣିଛି ଆପଣ ବିଦୁର ଘରେ ଅଇଁଠା ମାଗିକିରି ଖାଇଛନ୍ତି। ଯଦି ଆପଣ ପ୍ରକୃତରେ ସେ ଠାକୁର ହେଇଥିବେ, ମୁଁ ଦେଉଳ ଭିତରକୁ ଯିବିନି, କାରଣ ମୁଁ ଜାଣିଛି ମୋ ଠାକୁର ସବୁ ଜାଗାରେ ବିରାଜମାନ କରିଛନ୍ତି। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ
ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ହେ ସଜନ, ସେଦିନ ଦାସିଆ ପଣ୍ଡାମାନଙ୍କୁ ମାନେ ଦଉଛି, କହିଲା ପଣ୍ଡାମାନେ, ତମେ କ'ଣ ଭାବୁଛ ଠାକୁର କେବଳ ରତ୍ନ ସିଂହାସନରେ ଅଛନ୍ତି ନା? ଆଉ ନା, ଠାକୁର ରତ୍ନ ସିଂହାସନରେ ନାହାନ୍ତି, ସବୁ ଜାଗାରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ନୀଳଚକ୍ର ବାନାରେ ଅଛନ୍ତି, ଏ ପତିତ ପାବନ ନେତରେ ଅଛନ୍ତି, ସବୁ ଜାଗାରେ ଭଗବାନ ମୋର ବିରାଜମାନ କରିଛନ୍ତି। ଦେଖିବ, ମୁଁ ପ୍ରଭୁ ମୋର ଏଇଠୁ ଆସିକି ମୋ ହାତରୁ ନେବେ। ପଣ୍ଡାମାନେ କହିଲେ, ଦାସିଆ, ଆଜି ଯଦି ତୋ ହାତରୁ ଠାକୁର ନଡ଼ି ମାନେ ଆମ୍ବ ନେବେ, ତାହେଲେ ଆମେ ଜାଣିବୁ ତୁ ଭକ୍ତ, ମନ୍ଦିର ପ୍ରବେଶ କରିବାର ଅଧିକାର ତତେ ଦେବୁ। ଆଉ ଯଦି ଆମ୍ବ ନ ନେବେ, ତାହେଲେ ଆଜିଠାରୁ ଆଉ ପଞ୍ଚକୋଶୀ ଭିତରେ ପୂରେଇ ଦେବୁନି। ବଡ଼ ଦାଣ୍ଡରେ ଦାସିଆ ବହିଛି, ନୀଳଚକ୍ର ବାନାକୁ ଅନେଇଲା, କହିଲା, ପ୍ରଭୁ, ମୁଁ ଶୁଣିଛି ସେଦିନ ଭାଗବତରେ ଗୋଟେ ଗଜଟେ ତମକୁ ଗୋଟେ ପଦ୍ମ ଫୁଲଟେ ଯାଚିଦେଲା, ହାତ ବଢ଼େଇକି ତମେ ନେଇଗଲ, ଆଉ ଆମ୍ବ ଦୁଇଟା ମୋ ହାତରୁ ନବନି? ଆଜ୍ଞା, ନୀଳଚକ୍ର ବାନାକୁ ଅନେଇଛି, ଗୋଟି ଗୋଟି କରି ଆମ୍ବ ବଢ଼େଇ ଦଉଛି, ଆମ୍ବ ଗୁଡ଼ାକ ଉଭେଇ ଯାଉଛନ୍ତି। ନୀଳଚକ୍ର ମାନେ ଦାସିଆର ହାତରୁ ଆମ୍ବ ଆପେ ଆପେ କୁଆଡ଼େ ଚାଲି ଯାଉଛି। ପଣ୍ଡାମାନେ କହିଲେ, ବୋଧେ ଏଟା ଗୁଣି ଟୁଣି ଜାଣିଛି ନା କ'ଣ, ଭେଳିକି ଜାଣିଛି ରେ, ଏ ଆମ୍ବଟାକୁ କୁଆଡ଼େ ଉଡ଼େଇ ଦେଲା। ଦାସିଆ କହିଲା, ମୁଁ ଉଡ଼େଇନି, ଯାଅ ଦେଖିବ, ଯଦି ମୋ କାଳିଆ ରତ୍ନ ସିଂହାସନ ପାଖରେ ଆମ୍ବ ଚୋପାଟାକୁ ପଡ଼ିନଥିବ ତାହେଲେ ମୋତେ କହିବ। ଦୌଡ଼ି ଗଲେ ପଣ୍ଡାମାନେ, ଦେଖୁଛନ୍ତି କ'ଣ ନା ରତ୍ନ ସିଂହାସନ ଚାରିପଟ ଯାକ ଟାକୁଆ ପଡ଼ିଛି, ଆମ୍ବ ପଡ଼ିଛି। ଜଗନ୍ନାଥ ମୋର ସବୁତକ ଆମ୍ବ ଦାସିଆ ହାତରୁ ଗ୍ରହଣ କରିଛନ୍ତି।